ସମ୍ବଲପୁରୀ ଏକତା ମଞ୍ଚ ଦ୍ୱାରା ମନା ହେଇଥିଲା ସମ୍ବଲପୁରୀ ଦିନ୍ ଗଙ୍ଗାଧର ମଣ୍ଡପ ମ୍ୟୁନିସିପାଲିଟି ଛକନେ, ଯେନକି ବହୁତ ଲୋକର ଭିଡ଼ ହେଇଥିଲା। ଲୋକମାନେ ଫ୍ଲାଏଓଭର ଉପରୁ ବି ଦେଖୁଥିଲେ। ଅଭିଲିପ୍ସା ପଣ୍ଡା ବହୁତ ଲୋକର ମନକେ ମୋହି ନେଇଥିଲେ ହର ହର ଶମ୍ଭୁ ଗୀତ ଗାଇକିନା। ତ କେନ୍ତା ହିସାବେ ସମ୍ବଲପୁରୀ ଦିନ୍ ମନା ହେଇଛେ ଦେଖୁନ୍ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଏଇଟା ସବୁ ଆମର ସମ୍ବଲପୁରୀ ବାସୀଙ୍କର ଏଇଟା ସବୁ ଆଶୀର୍ବାଦ ହେ ଯେ ଆଜି ଏତ୍କି ବଡ଼ ପ୍ରୋଗ୍ରାମ ସମ୍ବଲପୁର ଏକତା ମଞ୍ଚ କରିପାରିଛେ। ସମ୍ବଲପୁରର ସବୁ ଲୋକର, ସମ୍ବଲପୁରବାସୀର ଆଶୀର୍ବାଦ ଲାଗି ଆଜି ପ୍ରୋଗ୍ରାମ ବହୁତ ସକ୍ସେସଫୁଲ ହେଇଛେ। ତ ଏଥିଲାଗି ମା ସମଲେଇକେ ବହୁତ ବହୁତ ଜୁହାର କର୍ମି। ମା ସମଲେଇର ଆଶୀର୍ବାଦ ଆଜି ଆମର ଉପରେ ପଡ଼ିଛେ। ଏତ୍କି ବଡ଼ ପ୍ରୋଗ୍ରାମ ହେଇଛେ। ହରର ସବୁ ଫେମ୍ ଅଭିଲିପ୍ସା ପଣ୍ଡା ହେଇଥିଲେ ଆଜକା, ଆପଣମାନେ ଦେଖିପାରିଥିବେ। ତାଙ୍କର ଗୀତରେ ପୁରା ଆଜି ଦେଶ ପୁରା ତାଙ୍କର କଲର ଟ୍ୟୁନ୍, ରିଙ୍ଗଟୋନ୍ ରଖିଛନ୍। ଆଜି ଇନ ସେ ପରଫର୍ମ କରିଗଲେ ସମ୍ବଲପୁର ମାଟିରେ। ଆଜି ଯେ ତାଙ୍କର ପହଲା ପରଫର୍ମାନ୍ସ ଦେଇକରି ଗଲେ, ଲୋକମାନଙ୍କର ଏତ୍କି ତାଙ୍କର ଉତ୍ସାହ ଥିଲା, ତାହା ବର୍ଣ୍ଣନା କରବାଟା ବି କହି ନାଇଁ ହୁଏ ଇନ।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ନିହାତି ରୂପେ ଭଲ ଲାଗୁଛି। ଜେନୁଇନ୍ କ୍ୱେଶ୍ଚନ୍ ପଚାରିଲେ ଯେ କେମିତି ଲାଗୁଛି, ଅଫକୋର୍ସ ଭଲ ଲାଗୁଛି। ଯେଉଁ ମାଟିର ମୁଁ ଝିଅ, ସେଇ ମାଟିକୁ ଆଜ୍ ଏ ସେଲିବ୍ରିଟି ଆସିବା ବହୁତ ବଡ଼ କଥା। ଲୋକମାନେ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦେଉଥାନ୍ତୁ, ସେମିତି ଆଶୀର୍ବାଦ ଦେଉଥାନ୍ତୁ ଆଉ ଏମିତି ନିଜ ଝିଅକୁ ଆଗକୁ କରୁଥାନ୍ତୁ।
ଆଉ ଏଇ ସମ୍ବଲପୁରୀ ଦିନରେ ଆଜି ବହୁତ ଆନନ୍ଦ ଉତ୍ସବ ହେଉଛି। ଆମର ସମ୍ବଲପୁରର ଭାଷୀମାନଙ୍କର ସବୁ ଭାଷାର ଉନ୍ନତି ଲାଗି ସବୁ ଚାଲିଛି। ଆଉ ଏଇଠି ସମ୍ବଲପୁରୀ ଖାଇଲୁ, ଆମିଲ ଝୋଲ ରନ୍ଧା ହେଇଥିଲା, ଭଲ ଲାଗିଲା, ସମସ୍ତେ ଖାଇଲେ।
ଏଟାର ପ୍ରଥମ ଉଦ୍ଦେଶ୍ୟ ହେଲା କେବଳ ଏଇଟା ଯେ ସୀମିତ ରହିଲା କିଛି ଅଞ୍ଚଳରେ, ଏଇଟା ଏଇ ଅଞ୍ଚଳରେ ସୀମିତ ନା ରହିକରି ପଶ୍ଚିମ ଓଡ଼ିଶାରେ ତ ସବୁ ଜାଗାରେ ସମ୍ବଲପୁରୀ ଦିନ ମନା ହେଉଛେ। ସମଗ୍ର ଓଡ଼ିଶାରେ, ଭାରତରେ, ବିଶ୍ୱରେ ଯେନ୍ ବି ସମ୍ବଲପୁରିଆ ଲୋକ ଅଛନ୍, ଆମର ଭାଷା, ସଂସ୍କୃତି, ପରମ୍ପରା, ପିନ୍ଧନ ଉଡ଼ନ ଯାହା ବି ଅଛେ, ସବୁ ଜାଗାକେ ପହଞ୍ଚୁ, ସବୁ ଲୋକ ଜାଣୁ ଯେ ସମ୍ବଲପୁରୀର କଳା କାଣା, ସମ୍ବଲପୁରୀ ଗୀତ କାଣା, ବାଦ୍ୟ କାଣା, ତାର କପଡ଼ା କାଣା, ତାର କପଡ଼ା କେନ୍ତା କରି ବନା ହେସି। ଲୋକଙ୍କୁ ଏଇଟା ଗୋଟେ ଆମେ ମେସେଜ ଦେବା ଲାଗି ଚାହୁଁଛୁ। ଏଇଟା କେବଳ ଗୋଟେ କାର୍ଯ୍ୟକ୍ରମ ନୁହେଁ, ଏଇଟା ଗୋଟେ ସାଂସ୍କୃତିକ ଆନ୍ଦୋଳନ।
ଏଇଟା ଆମେ ପାଖାପାଖି ମାସେ ନୁ ଦେଢ଼ ମାସ ଆଗନୁ ଆମେ ମିଟିଂ ଆରମ୍ଭ କରିଥିଲୁ, କେନ୍ତେକିରି ଏଇଥର ପ୍ରୋଗ୍ରାମଟା ଆମେ କର୍ମୁ ବୋଲିକିରି। କିଛିଟା ଅନୁଷ୍ଠାନ ମାନଙ୍କୁ ଆମେ ହେଲ୍ପ ମାଗିଥିଲୁ, ଯେନ୍ଥିରେ କି କଳା ପରିଷଦ ସବକର୍ନୁ ଅଗ୍ରଣୀ ଏ। ଆମ ପିଲାମାନେ ବସିକରି ବାରମ୍ବାର ମିଟିଂ କରିଥିଲୁ। ଏଥିରେ ଆମର ଯେନ୍ ଆବାହକ ଅଛନ୍ ସମୀର ବାବୁ, ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ତାର ସାଙ୍ଗେ ସାଙ୍ଗେ ଆହୁରି ବହୁତ ଜଣ କର୍ମକର୍ତ୍ତା ଅଛନ୍, ସମସ୍ତଙ୍କ ତ ନାଁ ଧରି ନାଇଁ ହୁଏ। ଏ ସମସ୍ତେ ମିଶିକିରି ପ୍ଲାନିଂ କରିକିରି ପ୍ରୋଗ୍ରାମକେ ସକ୍ସେସଫୁଲ କରବାରେ ସମସ୍ତଙ୍କର ଯୋଗଦାନ ରହିଥିଲା।
ଏକତା ମଞ୍ଚର ଗୋଟେ coordinator. Painting competition, painting, drawing, rangoli, ଚିତା। ଫାର୍ଷ୍ଟ ଟାଇମ୍ ଲାଗି ଆମେ ଚିତା ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ ମ୍ୟାରେଡ଼ ଲେଡ଼ିମାନଙ୍କ ଲାଗି। ତାପରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍, ଏଥିରେ କମ୍ପିଟିସନ୍ ମାନେ ଆଜି ସମାପ୍ତ ହେଇଯାଇଛି। ଆଉ ଗୋଟେ ଆମର ରୋଡ଼ ଶୋ ବି ଅଛି। ରୋଡ଼ ଶୋରେ ଆମେ ପେଣ୍ଟିଂ କରୁ, ସିନିୟର ଆର୍ଟିଷ୍ଟ ମାନେ କେତେ ଜଣ, 6-7 ଜଣ ରୋଡ଼ ଶୋ ହେବ। ଆମର ଏଥିରେ ଡ୍ରଇଂ ପେଣ୍ଟିଂରେ ଆରାଉଣ୍ଡ 300 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ, ବିଭିନ୍ନ ସ୍କୁଲରୁ ଆସିଥିଲେ। ଆଉ ଚିତାରେ ମାନେ 20 ଜଣ ଖଣ୍ଡେ ଖାଲି ଲେଡ଼ିସ୍ ଆସିଥିଲେ, ମ୍ୟାରେଡ଼ ଲେଡ଼ିଜ୍ ମାନେ, ତାଙ୍କ ଲାଗି ମମ୍ସ ଲାଗି କରାହେଇଥିଲା, ମାଆମାନଙ୍କ ଲାଗି। ତାପରେ ରଙ୍ଗୋଲି ଲାଗି ଆରାଉଣ୍ଡ 30 ଜଣ ଖଣ୍ଡେ ଆମ ଷ୍ଟୁଡେଣ୍ଟ ଆସିଥିଲେ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରୀ ଦିନ ଉସତ ଉସ୍ନା କିନା ମନା ହେଇଛେ, ବହୁତ ଲୋକର ଭିଡ଼ ହେଇଛେ। ବହୁତ ଗର୍ବର ସାଙ୍ଗେ ସମସ୍ତେ ରେ ଯୁଡ଼ି ହେଇଛନ୍ ଯେ ଆମର୍ ଭାଷା କହେମା, ଆମର୍ ଖାନା ପିନା ଖାଏମା, ତାପରେ ଆମର୍ କପଡ଼ା ପିନ୍ଧମା ଆରୁ ସମସ୍ତଙ୍କୁ ଆମର୍ ସଂସ୍କୃତି ଦେଖାମା ବୋଲିକିନା। ଜୁହାର।